ଆଜି କୋରେଇ ବ୍ଲକର ସଭାଗୃହରେ କୋରେଇର ନବନିର୍ବାଚିତ ବିଧାୟକ ଆକାଶ ଦାସ ନାୟକ ବ୍ଲକର ସମସ୍ତ ବିଭାଗର ଏକ ସମୀକ୍ଷା ବୈଠକ କରିଛନ୍ତି। ଏହି ବୈଠକରେ ବିଡିଓ ଅଶୋକ ମାଝୀଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିବା ବେଳେ ଏଥିରେ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଦଳେଇ, ଉପାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଦାସ ଯୋଗ ଦେଇଥିଲେ। ପ୍ରଥମେ ବ୍ଲକର ସମସ୍ତ କର୍ମଚାରୀ ବିଧାୟକଙ୍କୁ ସ୍ୱାଗତ କରିଥିଲେ। ତାପରେ ସମୀକ୍ଷା ବୈଠକ ଆରମ୍ଭ ହୋଇଥିଲା। ଆରମ୍ଭରୁ ବିଧାୟକ ଆକାଶ ଆକ୍ସନ ମୋଡ଼ରେ ଥିବା ଭଳି ଲାଗୁଥିଲେ। ମୋ ଓଡ଼ିଶା ନବୀନ ଓଡ଼ିଶା, ମନରେଗା, ସାମାଜିକ ସୁରକ୍ଷା ବିଭାଗ, ଶିଶୁ ସୁରକ୍ଷା ବିଭାଗ, କୃଷି ବିଭାଗ, ଶିକ୍ଷା ବିଭାଗ, ମିଶନ ଶକ୍ତି ବିଭାଗ, ମହିଳା ଓ ଶିଶୁ ବିକାଶ ବିଭାଗ ଆଦିର ସମୀକ୍ଷା କରି କହିଥିଲେ କି ସରକାରଙ୍କ ସମସ୍ତ ସୁବିଧା ଯେପରି ସମାଜର ଶେଷ ଧାଡ଼ିରେ ଥିବା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଯତ୍ନବାନ ହେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ରାସନ କାର୍ଡ ଯେପରି ଜଣେ ବି ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହେବେ ଓ ସରକାରଙ୍କର ଏହି ସୁବିଧା ପାଇବା ପାଇଁ କୌଣସି ଯୋଗ୍ୟ ହିତାଧିକାରୀ ହଇରାଣ ନ ହେବେ, ସେଥିପ୍ରତି ଧ୍ୟାନ ଦେବାକୁ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ବ୍ଲକରେ ହେଉଥିବା ଉନ୍ନତିମୂଳକ କାର୍ଯ୍ୟର ଗୁଣବତ୍ତା ଠିକ୍ ରଖିବା ଓ କୌଣସି ରାଜନୈତିକ ଚାପର ବଶବର୍ତ୍ତୀ ନ ହୋଇ ସଠିକ୍ ଭାବେ କାର୍ଯ୍ୟ କରିବା ପାଇଁ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଆସନ୍ତୁ ଶୁଣିବା ବିଧାୟକ ଆକାଶ କ'ଣ କହୁଛନ୍ତି।
ଆଜି କୋରେଇ ବ୍ଲକରେ ଏକ ଡେଭଲପମେଣ୍ଟାଲ ରିଭ୍ୟୁ କାର୍ଯ୍ୟର ସମୀକ୍ଷା ବୈଠକ କରାଯାଇଥିଲା ଏବଂ କେଉଁ ଡିପାର୍ଟମେଣ୍ଟରେ କେତେ ଫଣ୍ଡସ୍ ଅଛି, କିଭଳି ଭାବରେ ତାକୁ ଖୁବ୍ ଜଲ୍ଦି ତାର ଖର୍ଚ୍ଚ କରାଯିବ, ଲୋକମାନଙ୍କ ପାଖରେ ସରକାରୀ ସୁବିଧା ସୁଯୋଗ ପାଇବେ, ସେଇ ନିମନ୍ତେ ଏକ ରିଭ୍ୟୁ କରାଯାଇଥିଲା। ଏଥିରେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ବିଡ଼ିଓ ମହୋଦୟଙ୍କ ସହିତ ସବୁ ସମ୍ପୃକ୍ତ ଡିପାର୍ଟମେଣ୍ଟର ଅଧିକାରୀମାନେ ଥିଲେ ଏବଂ କିଭଳି ଭାବରେ ସମାଜର ଶେଷ ଧାଡ଼ିର ଶେଷ ଲୋକ ପର୍ଯ୍ୟନ୍ତ, ଅର୍ଥାତ୍ ଯେଉଁମାନେ ସମାଜର ମୁଖ୍ୟ ସ୍ରୋତରେ ନାହାନ୍ତି, ସେମାନଙ୍କ ପାଖରେ ସରକାରୀ ସୁବିଧା ସୁଯୋଗ ପହଞ୍ଚିବ, ସେ ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯୋଗ୍ୟ ହିତାଧିକାରୀମାନଙ୍କ ପାଖରେ କିଭଳି ଭାବରେ ସବୁ ପ୍ରକାର ସୁବିଧା ପହଞ୍ଚିବ, ରାସନ କାର୍ଡ଼ ହେଉ, ସେ ଭତ୍ତା ହେଉ ବା ଆବାସ ଯୋଜନା ହେଉ, କିଭଳି ଭାବରେ ଯୋଗ୍ୟ ହିତାଧିକାରୀ ପାଇବେ, ସେଥି ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ଅନିୟମିତତା ଦେଖାଗଲା, ତାହେଲେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ସମସ୍ତଙ୍କ ସହଯୋଗରେ ଆଗାମୀ ଦିନରେ କୋରେଇ ବ୍ଲକଟି ଉନ୍ନତିର ଶିଖରରେ ପହଞ୍ଚିବ। ସମାଧାନ କୁହାଯାଇଛି ଯେ ବର୍ତ୍ତମାନ ଜିରୋ ଟଲରାନ୍ସ, ଯଦି କୌଣସି ଦୁର୍ନୀତି ଆଖି ଆଗରେ ପଡ଼େ, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଆମକୁ କାମ କରିବାକୁ ପଡ଼ିବ ଏବଂ କୋରେଇ ବ୍ଲକରେ ଯେଉଁଭଳି ଭାବରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ବାଧାପ୍ରାପ୍ତ ନ ହୁଏ, ସେ ନିମନ୍ତେ ମୁଁ ନିର୍ଦ୍ଦେଶ ଦେଇଛି ଏବଂ ଆଗାମୀ ଦିନରେ ପୁଣି ରିଭ୍ୟୁ ନିଆଯିବ। ସରକାରୀ ସୁବିଧା ସୁଯୋଗ ଲୋକମାନଙ୍କ ଅର୍ଥରେ ଟିକସରେ ଯେଉଁ ଟଙ୍କା ଆସୁଛି, କିଭଳି ଭାବରେ ତାକୁ ସଠିକ୍ ଭାବରେ ବିନିଯୋଗ କରାଯିବ, ସେଥି ନିମନ୍ତେ ସମସ୍ତଙ୍କୁ ଦୃଷ୍ଟି ଦେବା ପାଇଁ ମୁଁ ନିର୍ଦ୍ଦେଶ। ଅନେକ ଜାଗାରେ ତାହା ଦୃଷ୍ଟିଗୋଚର ହେଇଛି, ତାହା ମଧ୍ୟ ମୁଁ ଚେତାଇ ଦେଇଛି ଯେ ଆଗାମୀ ଦିନରେ ଏହା ଚଳିବ ନାହିଁ। ଏବଂ ବିଗତ ଦିନରେ ମଧ୍ୟ ଯେଉଁମାନେ 5T school କରିଛନ୍ତି, ଯଦି ଆମେ ଦୃଷ୍ଟିଗୋଚର ହେଲା ଯେ ସେଥିରେ ଦୁର୍ନୀତି ହେଇଛି, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କୋରେଇରୁ ପ୍ରମୋଦ ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।